ଗୋଳାମୁଣ୍ଡା ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ କୋଭିଡ ବୁଷ୍ଟର ଡୋଜ୍ ପ୍ରଦାନ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ଉଚ୍ଚ ବିଦ୍ୟାଳୟରେ କୋଭିଡ ବୁଷ୍ଟର ଡୋଜ୍ ପ୍ରଦାନ କରାଯାଇଛି। ସରକାରୀ ସ୍ତରରେ ପ୍ରଥମ ଏବଂ ଦ୍ୱିତୀୟ କରୋନା ଟିକା ନେଇଥିବା ଟିକାକରଣ ନିମିତ୍ତ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ଟିକାକରଣ କରାଯାଇଥିଲା। ଚକ୍ରିଆ ଡାକ୍ତରଖାନାରୁ ଭ୍ୟାକ୍ସିନେଟର ଶୋଭାବତୀ ଛତ୍ରିଆ ଏବଂ ଭେରିଫାଇବର ପାର୍ଥିବ ଠେଲା ପ୍ରମୁଖ ଗୋଳାମୁଣ୍ଡା ଉଚ୍ଚ ବିଦ୍ୟାଳୟକୁ ଆସି ବିଦ୍ୟାଳୟର 190 ଜଣ ଛାତ୍ରଛାତ୍ରୀଙ୍କୁ କୋଭିଡ ବୁଷ୍ଟର ଡୋଜ୍ ଦେଇଥିଲେ। ନୀଳାମ୍ବର ବିଶି ଶିକ୍ଷକ ଉପସ୍ଥିତିରେ ପ୍ରଥମେ କଳାହାଣ୍ଡିର ଲୋକସଭା ସାଂସଦଙ୍କ ଗୋଳାମୁଣ୍ଡା ବ୍ଲକ ରୋଗୀ କଲ୍ୟାଣ ସମିତି ପ୍ରତିନିଧି ଶ୍ୟାମସୁନ୍ଦର ଅଗ୍ରୱାଲ ବୁଷ୍ଟର ଡୋଜ୍ ନେଇଥିଲେ। ଦିନକୁ ଦିନ ଜିଲ୍ଲାରେ କରୋନାର ମାତ୍ରା ବୃଦ୍ଧି ପାଉଥିବାରୁ ଛାତ୍ରଛାତ୍ରୀମାନଙ୍କୁ କରୋନା ସଚେତନତା ମଧ୍ୟ କରାଯାଇଥିଲା। ସମସ୍ତେ ମାସ୍କ ପିନ୍ଧି ସାନିଟାଇଜର ବ୍ୟବହାର କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ଅନୁରୋଧ କରାଯାଇଥିଲା। କଳାହାଣ୍ଡିରୁ ବୈକୁଣ୍ଠ ମାଝୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ରାହୁଲ ପଟା। Mobile number. Mobile number.